ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ସାଧାରଣ ଜନତାଙ୍କ ଜନମତକୁ ଚୋରି କରି ନେଇ ସରକାର ବନଉଛି, ଭୋଟ ଚୋରି କରି ନେଇ ସରକାର ବନେଇଛି। ଏ ଚୋରଙ୍କ ସରକାରରେ ଚୋର ଅଧିକାରୀ ହେବେନି ତ ଆଉ କିଏ ହେବ ଆଜ୍ଞା? ଇଏ ଗୋଟେ କରପସନର ସରକାର, ଇଏ ଚୋରର ସରକାର। ଚୋର ଧରା ପଡ଼ିଛି ବୋଲି କେବଳ ଚୋର, ଏବଂ ଅଭିଯୋଗ ଆସିଲେ ଧରୁଛନ୍ତି, ଅଭିଯୋଗ ନ ଆସିଲେ ଧରା ପଡ଼ିନଥାନ୍ତେ। ଆ ଭିତରେ ଖଣି ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ଖଣି ଜାଣିଥିବେ, କୋଇଲା ଖଣି, ପଥର ଖଣି। ଏଭଳି ଖଣି ପରେ ଆଉ ଗୋଟେ ଖଣି ଅଛି ଯେଉଁଟା ଘର ଭିତରେ ତିଆରି ହେଇପାରୁଛି। ସେ ଖଣିଟା ହେଲା ଟଙ୍କା ଖଣି। ଆମେ କାହା କଥା କହୁଛୁ ନା, ଯେଉଁ ଗତକାଲି ଯେଉଁଭଳି ଭାବରେ ଡିଡିଏମ୍, କଟକର ଡିଡିଏମ୍ ଦେବବ୍ରତ ମହାନ୍ତିଙ୍କ ଘରେ ରେଡ୍ ହେଲା ପରେ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ଜବତ ହେଇଛି, ନଗଦ ହାର୍ଡ କ୍ୟାସ୍ ମଧ୍ୟ ଜବତ ହେଇଛି। ଇଏ ଯଦି ଦେଖିବା, ଏ ଅଧିକାରୀ ଜଣକ ଦୀର୍ଘ ଦିନ ଧରି ପ୍ରମୋସନ୍ ପାଇ ପାଇ ଆସିଛନ୍ତି, ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେଉ, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ। କିନ୍ତୁ ଯାହା ପରେ ବି ବର୍ତ୍ତମାନ ଦୁର୍ନୀତି ଉପରେ ଛାଟ ପକେଇଛି ଭିଜିଲାନ୍ସ ଏବଂ ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ କଂଗ୍ରେସର ମୁଖପାତ୍ର ଅଛନ୍ତି କୃଷ୍ଣଚନ୍ଦ୍ର ପତି ସାର୍। କ'ଣ କହିବେ, ଏଇ ଯେଉଁ ନେଟୱାର୍କ, ଏଇ ଯେଉଁ ନେକ୍ସସ୍ ବିଜେଡ଼ି ସରକାରରେ ଥିଲା, ବର୍ତ୍ତମାନ ବିଜେପି ସରକାର ବର୍ତ୍ତମାନ ଛାଟ ଦେଉଛି, ସେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଫାଇଣ୍ଡ ଆଉଟ୍ କରୁଛି, ଏବଂ କ'ଣ କହିବେ, ଏଇ କିଭଳି ଭାବରେ ଚଲେଇଥିଲେ?
ଦେଖନ୍ତୁ, ଆପଣଙ୍କର ଯେଉଁ ଟପିକ୍ ଆଜି ରଖିଛନ୍ତି, ଖଣି ଅଧିକାରୀଙ୍କ ଘରେ ଟଙ୍କା ଖଣି, ଆମେ କାଲି ଦେଖିଥିଲେ ଏବଂ ଆମେ ଆଶ୍ଚମ୍ବିତ ହେଇଥିଲେ, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେମିତି ତାଙ୍କ ଘର ସେ ଲୁଚେଇକି ରଖିଥିଲେ। ଦେବବ୍ରତ ମହାନ୍ତି ଜଣେ ଅଭ୍ୟାସଗତ ଲୁଟେରା ଅଧିକାରୀ, ଲୁଣ୍ଠନ ଅଧିକାରୀ। ଇଏ ସବୁବେଳେ ଓଡ଼ିଶା ସରକାର ରାଜସ୍ୱ ଲୁଟିଛନ୍ତି। ଏବଂ ଆପଣ ଗୋଟେ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ୟାଙ୍କ ବିରୋଧରେ ଭିଜିଲାନ୍ସ ପୂର୍ବରୁ ମଧ୍ୟ ପ୍ରୋସିଡ଼ିଂ କରିଛି 2009ରୁ। ଯେତେବେଳେ 2009ରୁ ଜଣଙ୍କ ନାଁରେ ପ୍ରୋସିଡ଼ିଂ ହେଇଛି, ସେ କେଉଁଭଳି ଭାବରେ ପୁଣି ବିଭିନ୍ନ ଜାଗାରେ ସେ ଅଧିକାରୀ ଭାବେ ରହୁଥିଲେ ଏବଂ ଉପ ନିର୍ଦ୍ଦେଶକ ମଧ୍ୟ ହେଇଛନ୍ତି, ଡିଡିଏମ୍ ହେଇଛନ୍ତି। ତେଣୁକରି ଇଏ ଯଦି ଗୋଟିଏ ଡିଡିଏମ୍ଙ୍କ ଘରେ ଏତେ ଟଙ୍କା, ତାହେଲେ ସମସ୍ତଙ୍କ ଡିଡିଏମ୍ ଘରେ ଚେକ୍ କରିବାର ଆବଶ୍ୟକତା ଅଛି ନା ନାହିଁ? ତାହେଲେ ତାଙ୍କ ଘରେ କେତେ କେତେ ଟଙ୍କା ଥିବ? ନା ଇଏ ଏକୁଟିଆ କେବଳ ଲିପ୍ତ ଥିଲା, ଚୋର ଧରା ପଡ଼ିଛି ବୋଲି କେବଳ ଚୋର, ଏବଂ ଯେଉଁମାନେ ଧରା ପଡ଼ୁନାହାନ୍ତି ସେମାନେ ତାହେଲେ କ'ଣ? ଏବଂ ଯେଉଁଭଳି ଭାବରେ ଆମେ ଆଶା ବି କ'ଣ କରିବା, ଯେତେବେଳେ ସରକାର ସାଧାରଣ ଜନତାଙ୍କ ଜନମତକୁ ଚୋରି କରି ନେଇ ସରକାର ବନଉଛି, ଭୋଟ ଚୋରି କରି ନେଇ ସରକାର ବନେଇଛି, ଏ ଚୋରଙ୍କ ସରକାରରେ ଚୋର ଅଧିକାରୀ ହେବେନି ତ ଆଉ କିଏ ହେବ ଆଜ୍ଞା? ତେଣୁ ଆଙ୍କର କିଛି ଆଶା ନାହିଁ। ଇଏ ଯେଉଁଭଳି ଭାବରେ ଇଏ ସାରା ରାଜ୍ୟର ରାଜସ୍ୱକୁ ଖଣିକି ଲୁଣ୍ଠନ କରିଛନ୍ତି, ଇଏ ଜଣେ କେବଳ ନିର୍ଦ୍ଦେଶକ କି ଉପନିର୍ଦ୍ଦେଶକ କି, ଅନେକ ବଡ଼ ବଡ଼ିଆ ଅଛନ୍ତି। ଆଉ ଇଏ ଯେଉଁ ଟଙ୍କା କଲେକ୍ସନ୍ କରିଛନ୍ତି ବା କାଲି ଧରା ପଡ଼ିଛି, ସେ ଏକୁଟିଆ ଏଥିରେ ଇନଭଲ୍ଭ ଅଛି କି? ଅନେକ ତାଙ୍କ ସହିତ ଲିଙ୍କ। ଯଦି ଆପଣ ସତରେ ଚାହୁଁଛନ୍ତି, ସରକାର ସତରେ ଚାହୁଁଛନ୍ତି ଦୁର୍ନୀତିକୁ ରୋକିବା ପାଇଁ, ତାହେଲେ ନ୍ୟାୟିକ ତଦନ୍ତ କରାଯାଉ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଷ୍ଟାଣ୍ଡିଂ ଜଜ୍ଙ୍କ ଦ୍ୱାରା ଗୋଟେ ଜୁଡ଼ିସିଆଲ ଇନକ୍ୱାରି କଲା ହେବ। ଭିଜିଲାନ୍ସ ଦ୍ୱାରା ଚାହିଁଲେ ହେବନି। ଆଉ ଏ ଯେଉଁ ଧରା ପଡ଼ିଛି, ନିର୍ଦ୍ଦେଶକ ଉପନିର୍ଦ୍ଦେଶକ ଧରା ପଡ଼ିଛନ୍ତି, କ'ଣ ଭିଜିଲାନ୍ସ ଧରେଇ ଦେଇଛି କି? ଭିଜିଲାନ୍ସ ତାପରେ ରେଡ୍ କରିଛି। ଆକୁ ଧରେଇବାରେ ଗୋଟେ ସାଧାରଣ ବ୍ୟବସାୟୀ 30,000 ଟଙ୍କା ନେଉଥିଲା, 30,000 ସେ ଅଭିଯୋଗ କଲା ଭିଜିଲାନ୍ସ ଆଗରେ, ତାପରେ ହେଲା। ଏବଂ ମୋତେ ଗୋଟେ ଆପଣ କୁହନ୍ତୁ, ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଦୁର୍ଗା ପୂଜା ଆସେ ବା ପର୍ବଣ ଋତୁ ଆସେ, ସେତେବେଳେ ବିଭିନ୍ନ କମିଶନରେଟ୍ ପୋଲିସ ହେଉ ବା ବିଭିନ୍ନ ପୋଲିସ ବିଭାଗରେ ଗୋଟେ ପୂର୍ବତନ କ୍ରିମିନାଲଙ୍କର ସ୍କାନ୍ ହୁଏ, ବା କେଉଁ କେଉଁମାନେ ସ୍କାନରରେ ଆସନ୍ତି, କେଉଁ କେଉଁମାନେ ଏମାନେ ବର୍ତ୍ତମାନ ବାହାରେ ଅଛନ୍ତି, ଜେଲ୍ ବାହାରେ ଅଛନ୍ତି, ସେମାନେ କ'ଣ କ'ଣ କରୁଛନ୍ତି, ଗତିବିଧି ଉପରେ ନଜର ରଖେ। କିନ୍ତୁ ଇଏ ଯେଉଁ ବାବୁ, ସିଏ ତ ପ୍ରୋସିଡ଼ିଂ ଚାଲିଥିଲା କ୍ରାଇମ୍, ଯେଉଁ ଭିଜିଲାନ୍ସ କାହିଁକି ତା ଉପରେ ସ୍କାନର ଭିତରେ ସେ ରଖିନଥିଲେ? ଏବଂ ଅଭିଯୋଗ ଆସିଲେ ଧରୁଛନ୍ତି, ଅଭିଯୋଗ ନ ଆସିଲେ ଧରା ପଡ଼ିନଥାନ୍ତେ। ତେଣୁକରି ଇଏ ଭିଜିଲାନ୍ସ ବାହାବା ନେବା ଇଏ ଆଦୌ ଗ୍ରହଣୀୟ ନୁହଁ। ଏବଂ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଆ ପଛରେ ଗୋଟେ ନେକ୍ସସ୍ ଅଛି, ଆପଣ ବି ଏ କଥାକୁ ଗ୍ରହଣ କରୁଛନ୍ତି। ଏ ନେକ୍ସସ୍କୁ କେବଳ ପର୍ଦ୍ଦାଫାଶ ହେବାକୁ ହେଲେ ନ୍ୟାୟ ତଦନ୍ତ ହେବ। କାହିଁକି ଭିଜିଲାନ୍ସ ହେଇପାରିବନି? କାହିଁକିନା ଭିଜିଲାନ୍ସଟା ଡିପାର୍ଟମେଣ୍ଟ ଜିଏ ଡିପାର୍ଟମେଣ୍ଟ ଅଧୀନରେ, ଆଉ ଜିଏ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ଯଦି ତାଙ୍କ ଦଳର ନେତାମାନେ ଏଥିରେ ଇନଭଲ୍ଭ ଥିବ, ଯାହା ଚାହା ଖଟି ଦୋକାନ ବଜାରରେ ଆଲୋଚନା ହେଉଛି, ଆ ଭିତରେ ଖଣି ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଖଣି ମନ୍ତ୍ରୀ ଆଠୁ ପରସେଣ୍ଟେଜ ନେଉଥିଲେ, ଯେମିତି ବାଲି ପରସେଣ୍ଟେଜ ନେଉଥିଲେ ବାଲି ମାଫିଆଙ୍କଠୁ, ଆମେ ଦେଖିଥିଲେ ପୂର୍ବରୁ ଏଇ ମାସ ତଳେ, ସେଭଳି ଭାବରେ ଇଏ ବି ଖଣି ପରସେଣ୍ଟେଜ ଦେଉଛନ୍ତି। ତେଣୁ ତାଙ୍କୁ ଧରିବ କିଏ? ମନ୍ତ୍ରୀଙ୍କୁ ଧରିବ କିଏ? ଇଏ ଯନ୍ତ୍ରୀ ଧରା ପଡ଼ିବେ, ଇଏ ଅଫିସର ଧରା ପଡ଼ିବେ, ଡାଇରେକ୍ଟର ଧରା ପଡ଼ିବେ, ଡେପୁଟି ଡାଇରେକ୍ଟର ଧରା ପଡ଼ିବେ, ସବୁ ଠିକ୍ ଅଛି। ଇଏ ମାର ମାର ଭଣ୍ଡାରଙ୍କ ମାର, ଯେଉଁଭଳି ଭାବରେ ବଡ଼ ବଡ଼ ମାଛ ଖସି ଯାଉଛନ୍ତି, ତାଙ୍କୁ ଧରିବ କିଏ? ଏ ଭିଜିଲାନ୍ସ ଧରିବ ଯେ ତାଙ୍କ ପାଇଁ ପହଞ୍ଚି ପାରିବ ତ ଭିଜିଲାନ୍ସ? ତେଣୁ ଭିଜିଲାନ୍ସ ପହଞ୍ଚି ପାରିବନି। ଯଦି ଏ ସରକାର ସତରେ ଚୋର ନୁହଁ, ନିଜକୁ ଉପସ୍ଥାପନ କରିବା ପାଇଁ ଚାହିଁବେ, ତାହେଲେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଆମେ ଜାଣିବା ସରକାର ଠିକ୍ ଅଛନ୍ତି, ତାଙ୍କର ନେତାମାନେ ତାର ଇନଭଲ୍ଭ ନାହାନ୍ତି।
ନହେଲେ ଆପଣ ଜାଣିବେ ସରକାର ପରସେଣ୍ଟେଜ ନେଉଥିଲେ, ତାଙ୍କ ଖଣି ମନ୍ତ୍ରୀ ପରସେଣ୍ଟେଜ ନେଉଥିଲେ। ଏଥିରେ ସ୍ପଷ୍ଟ ଯାହା ଆଲୋଚନା ହେଉଛି ଚା ଖଟି ମାନଙ୍କରେ, ଗାଁ ଗହଳିରେ ଆଲୋଚନା ହେଉଛି। ତେଣୁକରି ବର୍ତ୍ତମାନ ଆମେ ଯାହାକୁ ଦେଖିବା ସମସ୍ତେ ବର୍ତ୍ତମାନ କରପସନରେ ଇନଭଲ୍ଭ ହେଲେ। ଆପଣ ଛାଡ଼ନ୍ତୁ, ଗୋଟେ ଛୋଟିଆ କଥା କହିଲେ, ଆପଣ ଗୋଟେ ସାଧାରଣ ଭାବରେ ସବୁଠୁ ଗୋଟେ ଲୋକ ସବୁଠୁ ଭାଙ୍ଗି ପଡ଼ିଥାଏ ଦେଲେ ତାର ପରିବାର କ'ଣ ମୃତ୍ୟୁ ହୋଇଥାଏ। ଆପଣ ଯଦି ଡେଥ୍ ସାର୍ଟିଫିକେଟ୍ ପାଇଁ ଯିବେ, ସେଠି ବି ଆପଣ 500 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି, କାହିଁକିନା ଆପଣ ନହେଲେ ଆପଣଙ୍କୁ 10 ଥର ଦୌଡ଼ିବାକୁ ପଡ଼ୁଛି। ଆପଣ ସେ 10 ଥର ଦୌଡ଼ିବା ଭୟରେ ଆପଣ ବିକଳରେ କାହାକୁ ଗୋଟେ 500 ଟଙ୍କା ଦେଲେ ଡେଥ୍ ସାର୍ଟିଫିକେଟ୍ ଦେଉଛି। ଯଦି ଗୋଟେ ଡେଥ୍ ସାର୍ଟିଫିକେଟ୍ରୁ 500 ଟଙ୍କା ଏମାନେ ଲୁଟୁଛନ୍ତି ସରକାର ଅଧିକାରୀମାନେ, ତାହେଲେ ସାଧାରଣ ଭାବରେ ଆମ ଖଣି ଖାଦାନରୁ କେତେ ଲୁଟିଛନ୍ତି? ଏବଂ ଯେଉଁ ଖଣି ଖାଦାନରୁ ଏମାନେ ଲୁଟିଛନ୍ତି ଏତିକି 4 କୋଟି ଟଙ୍କା ବା 4.5 କୋଟି ଟଙ୍କା ବା 10 କୋଟି ଟଙ୍କା ଏମାନେ କଲେକ୍ସନ୍ କରି ରଖିଥିଲେ, ଇଏ କ'ଣ ଏକୁଟିଆ ରଖିଥିଲେ? ଯେଉଁ ଖଣି ମାଫିଆ ମାନେ ଏମାନଙ୍କୁ ପଇସା ଦେଇଥିଲେ, ସେମାନେ କେତେ ଖଣି ରାଜସ୍ୱ ଖାଇଛନ୍ତି, ସେ ତଦନ୍ତ କିଏ କରିବ? ଏ ଭିଜିଲାନ୍ସ କରିପାରିବ ତ? ଏ ସରକାର କରିପାରିବ ତ? ଇଏ ତ ଖାଲି ନିଜେ ପରସେଣ୍ଟେଜ ନେଇକି ଦେଇଦିଅନ୍ତି। ଏବେ କାହିଁ ପରସେଣ୍ଟେଜ ଆକୁ ଦେବେ ବି? ଖଣି ମାଫିଆ ମାନେ କାହିଁ ପରସେଣ୍ଟେଜ ଦେବେ ବି? କାରଣ ସେ ଅଧିକ ଉପାର୍ଜନ ଲାଭ କରିଥିବେ ବୋଲି ଦେଇଦେବେ। ତେଣୁ ସେ ଯେଉଁ ଲାଭ, ଯେତିକି ପରମିଟ୍ ଥିବ, ଯେତିକି ଲାଇସେନ୍ସ ଥିବ, ଯେତିକି ପରିମାଣର ଖଣି ଖାଦାନ ଖୋଳିକି ନେବା ପାଇଁ, ତାଠୁ ଇଏ ଅଧିକା କାହିଁ ଖୋଳି ନଥିବେ, ଅଧିକା ମାଲ କାହିଁକି ନେଇନଥିବେ? ସେ ଯେଉଁ ପଇସା ରାଜସ୍ୱ ହାନି ନୁହଁ କି? ତେଣୁକରି ଇଏ ଗୋଟେ ସରକାର ଲୋକକୁ ଭୁଆଁ ବୁଲିବା ପାଇଁ ଆମେ ଭିଜିଲାନ୍ସ ପ୍ରତ୍ୟେକ ଦିନ କାମ କରୁଛୁ। ଶୂନ୍ୟ ସହନଶୀଳତା, ଇଏ ଶୂନ୍ୟ ସହନଶୀଳତା ନୁହେଁ ଆଜ୍ଞା। ଇଏ ଗୋଟେ କରପସନର ସରକାର, ଇଏ ଚୋରର ସରକାର, ଇଏ କେବେ ଭଲ ହେଇପାରିବନି।
ବର୍ତ୍ତମାନ ଯେତେବେଳେ ସେ ଦୀର୍ଘ ଦିନ ଧରି ପ୍ରମୋସନ୍ ପାଇକି ଅଛନ୍ତି, ସରକାରୀ ଚାକିରିରେ ଅଛନ୍ତି, ଇଏ କ'ଣ ଭୋଟ ବ୍ୟାଙ୍କ ଥିଲା କି? ମାନେ ବିଜେଡ଼ି ହଉ, ବର୍ତ୍ତମାନ ପୂର୍ବରୁ ବିଜେଡ଼ି ଥିଲା, ବର୍ତ୍ତମାନ ବିଜେପି ଅଛି, ଏମାନେ କ'ଣ ରାଜନୈତିକ ନେତାମାନଙ୍କୁ ପ୍ରୋତ୍ସାହିତ କରୁଥିଲେ ବା ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ପଇସା ଖର୍ଚ୍ଚ କରୁଥିଲେ କି? ନହେଲେ ଏମାନଙ୍କୁ ଏତେ ଶକ୍ତି କିଏ ଦେଇଥିଲା, ଏତେ ଦିନ ଧରି କିଏ ରଖିଥିଲା?
ଯଦି ଆପଣ ସେ କଥାକୁ ଆସିବେ, ଏମାନେ କାହିଁକି ପ୍ରୋତ୍ସାହନ ଦେଉନଥିବେ ବୋଲି ମୁଁ କହୁଛି। ଯଦି ଆମେ ସାଧାରଣ ଭାବରେ ଆମେ ଗୋଟେ ଆଲୋଚନା କରିବା, 2014ଠୁ ଆରମ୍ଭ କରିବା। ଆମେ 2004ରୁ ଗୋଟେ ଷ୍ଟ୍ରାଟେଜି ନେବା। କଂଗ୍ରେସର ପାଣ୍ଠି ଥିଲା, ସର୍ବଭାରତୀୟ ଆମ ଜାତୀୟ କଂଗ୍ରେସ ଯେତିକି ପାଣ୍ଠି ଥିଲା, ତାଠୁ ଜମା 100 କୋଟି ଅଧିକା ଥିଲା କାହାର? ବିଜେପିର। ଏବଂ 2014 ହେଲା ବେଳକୁ କଂଗ୍ରେସ ତାଠୁ ଜମା 50 କୋଟି ଅଧିକା ପାଇଥିଲା ତ ସରକାର ଥିଲା ପରେ 2004ରୁ 2014 ପର୍ଯ୍ୟନ୍ତ। କିନ୍ତୁ ହଠାତ୍ 14 ପରେ ଯେତେବେଳେ ସରକାର ଆସିଲା, ବର୍ତ୍ତମାନ ଦେଖିବେ 3000 କୋଟି ଟଙ୍କା ଅଧିକ ବିଜେପି ସରକାରର। ତେଣୁ ଇଏ କେଉଁଠୁ ଆଣୁଛନ୍ତି ଏତେ ପଇସା? ଏଇ 12 ବର୍ଷ ଭିତରେ କେତେ ପଇସା ଆଣିଲେ କେଉଁଠୁ? ତାଙ୍କର ବଡ଼ ବଡ଼ ମାନେ ମହଲ ସୃଷ୍ଟି ହେଉଛି, ତିଆରି କରୁଛନ୍ତି ବିଜେପି କାର୍ଯ୍ୟାଳୟ ବିଭିନ୍ନ ରାଜ୍ୟମାନଙ୍କରେ। ଆଙ୍କର ଫ୍ଲାଇଟ୍ ଖର୍ଚ୍ଚ ଆପଣ ଦେଖିଲେ ମୁଣ୍ଡରେ ହାତ ଦେବେ। ତେଣୁ ଏମାନେ ଆଣୁଛନ୍ତି କେଉଁଠୁ ପଇସା? ଆଙ୍କୁ ଦେଉଛି କିଏ? ଇଲେକ୍ଟ୍ରାଲ ବଣ୍ଡ ନାଁରେ ମାନେ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। ତେଣୁ ଏ ପଇସା ଦେଉଛି କିଏ? ଅଜଣା ବ୍ୟକ୍ତିଙ୍କ ନାଁରେ ମାନେ ପଇସା ପାଣ୍ଠି ଆଦାୟ କରୁଛନ୍ତି। କେଉଁଠି ସେ ଅଜଣା ବ୍ୟକ୍ତି କିଏ? ଏ ତଦନ୍ତ କିଏ କରିବ ଆଜ୍ଞା? ତେଣୁକରି ଇଏ ଗୋଟେ କରପ୍ଟେଡ଼ ସରକାର, ଇଏ ଚୋରଙ୍କ ସରକାର। ଯେଉଁ ଗୋଟେ ସାଧାରଣ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ସାଧାରଣ ଗଣତନ୍ତ୍ରଙ୍କ ମତ ଯିଏ ଚୋରି କରି ନେଉଛି, ତାଠୁ ଆଶା କ'ଣ କରିବା? ମୁଁ ଭାବୁଛି ବୃଥା। ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ଭରସା ରହିବା ଏବଂ ଆମେ ନିଜେ ସଚେତନ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସାଧାରଣ ଲୋକ ସଚେତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଦୁର୍ନୀତି ମୁକ୍ତ ହେଇପାରିବେନି ବା ଦୁର୍ନୀତି ଏମିତି ଚାଲିବ।
ଆମେ ଗୋଟେ ପକ୍ଷ ଦେଖିଲେ ବିଜେପି ଭୋଟ ଚୋରି କରୁଛି, ଇଲେକ୍ଟ୍ରାଲ ବଣ୍ଡରେ କରପସନ୍ କରୁଛି, ଯାହା ବି ହଉ। ବର୍ତ୍ତମାନ ଏଇ ଅଫିସରଙ୍କ କଥା ଯଦି ଆମେ ଆସିବା, ଏଇ ଅଫିସର ଯେତେବେଳେ 2009ରୁ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ ଥିଲା, ଭିଜିଲାନ୍ସ ହାତ ମାରୁନଥିଲା, ତା ନିଶ୍ଚିତ ଭାବରେ ଆମେ କହିବା କି ବିଜେଡ଼ି ସରକାର ଯେତେବେଳେ ଥିଲା, ବିଜେଡ଼ିର ବଡ଼ ବଡ଼ ନେତା ମଙ୍ଗୁଆଳଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା କି?
ନିଶ୍ଚିତ ଆଜ୍ଞା, ବିଜେଡ଼ି ବିଜେପି ଏକ। ଆପଣ ଯାଆନ୍ତୁ, ରାଜ୍ୟସଭା ନିର୍ବାଚନ ହେବ, ଆପଣ ଦେଖିବେ। ଆ ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ଆପଣ ଦେଖିଥିବେ ଅଶ୍ୱିନୀ ବୈଷ୍ଣବ କଥାରେ କେମିତି ମିଶିଥିଲେ। ଆପଣ ଚାଷୀ ବିଲ୍ ପ୍ରସଙ୍ଗରେ, ଆଜି ଚାଷୀ ବିଜେଡ଼ି କାନ୍ଦୁଛି ଚାଷୀ ପାଇଁ। ଚାଷୀ ବିଲ୍ ପ୍ରସଙ୍ଗରେ କେନ୍ଦ୍ରରେ ଯେତେବେଳେ 70 ଜଣ ଚାଷୀ ମରିଯାଇଥିଲେ, କିଏ ସମର୍ଥନ ଦେଇଥିଲା ବିଜେପି ସରକାରକୁ? ଏ ବିଜେଡ଼ି ଦେଇଥିଲା ନା ଆଉ କିଏ ଦେଇଥିଲା? ଆପଣ ଯେତେ ତିନି ତଲାକ ଯେତେ କଥା କୁହନ୍ତୁ, ସବୁ କଥାରେ ବିଜେପି ଆଗ ସମର୍ଥନ ବିଜେଡ଼ିକି ଦିଏ, ବିଜେଡ଼ି ସମର୍ଥନ ବିଜେପିକି ଦିଏ, ବିଜେପି ଡାକୁ ବା ନ ଡାକୁ। ଇଏ ଗୋଟିଏ, କାହିଁକିନା ଏମାନେ ଏତେ ବିଜେଡ଼ି ଏତେ ଆଙ୍କ ବଡ଼ ନେତା ଏତେ ଦୁର୍ନୀତିରେ ଅଛନ୍ତି ଯେ ସିଏ ବର୍ତ୍ତମାନ ବିରୋଧୀର ଭୂମିକା ନେଇପାରୁନାହାନ୍ତି। ଯେ ବିରୋଧୀର ଭୂମିକା ଯଦି ବିରୋଧୀ ଦଳ ନେଇପାରନ୍ତା, ତାହେଲେ ମୁଁ ଭାବୁଛି ଗୋଟେ ଗଣତନ୍ତ୍ର ବଜାଇ ରହନ୍ତା। ଆଉ ଯେଉଁ ଆମେ ଯେଉଁମାନେ କଂଗ୍ରେସ ଦଳ ସବୁବେଳେ ବିରୋଧୀର ଭୂମିକା ନେଉଛୁ, ସାଧାରଣ ଲୋକଙ୍କୁ ଉପସ୍ଥାପନ କରୁଛୁ, ଏ ଜୋର ଜବରଦସ୍ତି ଆମକୁ ଆକ୍ରମଣ କରୁଛନ୍ତି, ଏ ମିଛ କେସ୍ ଲଗେଇ ଫସାଇବା ପାଇଁ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ସମୟରେ ନ୍ୟାୟପାଳିକା ଦ୍ୱାରା ଆମେ ତା ନ୍ୟାୟ ପାଉଛୁ, କିନ୍ତୁ ଏମାନେ ମିଛ କେସ୍ରେ ଲୋକଙ୍କୁ ପୁରଉ। ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି, ଆପଣ ଦେଖିବେ ସେ ଜାଗାରେ ଇଡି ପହଞ୍ଚି ଯାଉଛି। ଆରେ ଇଡି କାହିଁ ପହଞ୍ଚୁଛି? ଆଗରୁ କ'ଣ ଶୋଇଥିବ? ନିର୍ବାଚନ ସମୟରେ ଇଡି ପହଞ୍ଚୁଛି। ତେଣୁ ଇଏ ଗୋଟେ ବ୍ୟବସ୍ଥା କରୁଛନ୍ତି, ଇଏ ଚୋରଙ୍କର ଗୋଟେ ବଡ଼ ମେଣ୍ଟ ହେଇଛି।
ଇଏ ବିଜେଡ଼ି ବିଜେପି ମେଣ୍ଟ ନୁହେଁ, ଏ ଚୋରଙ୍କ ମେଣ୍ଟ। ଆପଣ ରାଜ୍ୟସଭା ଆସିବ, ନିଶ୍ଚିତ ଭାବରେ ଆପଣ ତା ପ୍ରମାଣ ଆଉ ଥରେ ପାଇବେ। ଆପଣ ବାରମ୍ବାର ପାଇଛନ୍ତି, ଆଉ ଥରେ ମଧ୍ୟ ପାଇବେ। ଯଦି ଆପଣଙ୍କ ମାନସିକତା ଅଛି, ପରିବର୍ତ୍ତନ ହେବାର ଅଛି, ତାହେଲେ ମୁଁ ଭାବୁଛି ସବୁ ଅନୁରୋଧ କରୁଛି ସାଧାରଣ ଦର୍ଶକମାନଙ୍କୁ, କଂଗ୍ରେସକୁ ଭୋଟ ଦିଅନ୍ତୁ। କଂଗ୍ରେସ ଗୋଟେ ଦୁର୍ନୀତି ବିରୋଧୀ ଦଳ, ଦୁର୍ନୀତିକୁ ପ୍ରଶ୍ରୟ ଦିଏନି। ଆପଣ କୁହନ୍ତୁ କ'ଣ ଦୁର୍ନୀତି କରିଛି, କେଉଁ ଦୁର୍ନୀତିଟା କରିଛି କଂଗ୍ରେସ? ଆଗ ଭଳିଆ ଦୁର୍ନୀତି, ବାଲିଠୁ ଖଣିଠୁ ସବୁ ଚୋରି କରିଛନ୍ତି। ବିଜୁ ଜନତା ଦଳ 24 ବର୍ଷରେ କୋଟି କୋଟି ଖଣି ମାଫିଆଙ୍କ ସାଙ୍ଗରେ ସାମିଲ ହେଇଛନ୍ତି। ଏବଂ ଆପଣ ଦେଖିଲେ ପା କାଲି ବୁଲଡୋଜର ବୁଲିଲା ଜଣଙ୍କ ଫାର୍ମ ହାଉସ୍ରେ ବିଜେଡ଼ି ନେତାଙ୍କର। ତେଣୁ ଇଏ ବିଜେପି ବିଜେଡ଼ି ଏକ ଆଜ୍ଞା। ଆପଣ ଯାହାକୁ ଦେଖୁଛନ୍ତି ସମସ୍ତେ ଏ ଦୁଇ ଜଣ ଏକ। ତେଣୁ ଏମାନେ କେବେ ପରିବର୍ତ୍ତନ ହେଇନାହାନ୍ତି। ଏମାନେ କେବଳ ଗୋଟେ ତଳସ୍ତରୀୟ କର୍ମୀମାନଙ୍କ ଭିତରେ ଗୋଟେ ଆକ୍ରୋଶ ଚାଲିଛି, ନହେଲେ ବଡ଼ ବଡ଼ ଏମାନେ ଏକ। ସବୁ କଥାରେ ସବୁ ସମୟରେ ବିଜେଡ଼ି ବିଜେପିକି ସପୋର୍ଟ କରିବ। ଇଏ ତ ନିଶ୍ଚିତ ଭାବେ ସେ ସରକାରକୁ ସପୋର୍ଟ କରୁଛନ୍ତି। ବିଜେପି ସେତେବେଳେ ବିଜେଡ଼ି ସପୋର୍ଟ କରୁଥିଲା, ବିଜେଡ଼ି ଏବେ ବିଜେପି ସପୋର୍ଟ କରୁଛି। ସେ ଚାଲିବ, ତାଙ୍କ ଭିତରେ ମଧୁଚନ୍ଦ୍ରିକା ସାଚି ଚାଲିବ। ଏବଂ ଏ ଭିଜିଲାନ୍ସ କଥା କହୁଥିଲା ଆପଣ, ଭିଜିଲାନ୍ସର କନଭିକ୍ସନ୍ ରେଟ୍ କେତେ ଆଜ୍ଞା? 24-25 ଆଧାର ରଖିଲେ ଆପଣମାନଙ୍କର ପାଖେ ମୋବାଇଲ ଅଛି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ। କନଭିକ୍ସନ୍ ରେଟ୍ ହେଲା 50% ଜମା, 50% ତଳ ମଧ୍ୟ ଅଛି, 49 ପଏଣ୍ଟ ସମଥିଙ୍ଗ। ତାହେଲେ କନଭିକ୍ସନ୍ ରେଟ୍ 50% ଟପୁ ନାହିଁ। ଇଏ କେଉଁଠି ଶୂନ୍ୟ ସହଳନ ନେତା କଥା କହିବେ, ଶୂନ୍ୟ ଜିରୋ ଟଲରାନ୍ସ କଥା କହିବେ ମାନେ? ତେଣୁ ଇଏ କଥା କେବଳ ଗଣମାଧ୍ୟମରେ ଆଉ ଘୋଷଣାରେ। ବାସ୍ତବ ରୂପେ ଭିଜିଲାନ୍ସ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ କରପ୍ଟେଡ଼ ଅଫିସର ମାନେ ଅଛନ୍ତି। ସେମାନେ ନିଜକୁ ସୁରକ୍ଷିତ ମଣିବା ପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି। ଆମୂଳ ଚୂଳ ପରିବର୍ତ୍ତନ ହେବା ଦରକାର। ଯଦି ସେ କଥା ନାହିଁ, 3 ବର୍ଷରେ ଥରେ ତ ସବୁ ପରିବର୍ତ୍ତନ ହେବା କଥା। ଯେଉଁମାନେ ଅଧିକାରୀ ରହିଲେ, 3 ବର୍ଷରେ ଥରେ ଡିପାର୍ଟମେଣ୍ଟ ଚେଞ୍ଜ ହେବା ଦରକାର। ଭିଜିଲାନ୍ସରେ ଅନେକ ଅଫିସର ଅଛନ୍ତି, ଆପଣ ଦେଖିବେ 15 ବର୍ଷ ହେଲାଣି ରହିଛନ୍ତି। କମିଶନର ପୋଲିସରେ 15 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି। କେଉଁଠି ରହୁଛନ୍ତି, କାହିଁକି ରହୁଛନ୍ତି? ଗୋଟେ ତ ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, ଗୋଟେ ଅଧିକାରୀ 3 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବନି ଗୋଟେ ଜାଗାରେ। ଏମାନେ 10 ବର୍ଷ 15 ବର୍ଷ କେମିତି ରହୁଛନ୍ତି ଆଜ୍ଞା? ତେଣୁ ଏମାନେ ଜିରୋ ଟଲରାନ୍ସ କଥା କେମିତି କହିବେ? ତେଣୁ ଏ ସରକାର ଚୋରଙ୍କ ସରକାର। ଇଏ ଚୋରଙ୍କୁ ଠୁ ପରସେଣ୍ଟେଜ ନିଅନ୍ତି ଏବଂ ଧରା ପଡ଼ିଲେ ଏମାନେ କୁହନ୍ତି ଆମେ ଜାଣିନୁ। ତେଣୁ ଇଏ ସ୍ପଷ୍ଟ।
ଏବେ ଗୋଟେ କଥା ଚର୍ଚ୍ଚା ହେଇଥିଲା, ଜଗତସିଂହପୁରରେ ଭିଜିଲାନ୍ସ ଅଫିସରଙ୍କୁ ପୋଲିସ ଅଫିସର ଧମକାଉଛନ୍ତି, ବନ୍ଧୁକ ଦେଖିକି ଗୁଳି କରିଦେବି ଚେତାବନୀ ଦେଲେ, କିନ୍ତୁ ତାର କିଛି ଆସିଲା ନା, କେସ୍ ହେଲା କି ସେ ଅଫିସର ଗିରଫ ହେଲେ। କିନ୍ତୁ ଏଠି ବି ବଡ଼ ବଡ଼ିଆ ଅଫିସରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେମାନେ ବି ମୁହଁ ଖୋଲିଲେନି।
ଦେଖନ୍ତୁ, ଚୋର ମାନେ ରାଧେ ରାଧେ, ତୋର ଅଧାକୁ ମୋର ଅଧା ବା ଯେ ତୁ ଖୋଲିବୁ ମୁଁ ତୋ ବିରୁଦ୍ଧରେ ଯିବି। ତେଣୁ କେହି କାହା ଖୋଲ ଖୋଲୁନାହାନ୍ତି, କେହି କାହା ମୁହଁ ଖୋଲୁନାହାନ୍ତି। ତୁ ତ ମୁତ୍ରୁ ମୁଁ ତ ମୁତ୍ରୁ, ହେଞ୍ଚ କାହିଁ ପାଇଁ ଧୋଇବା, ଏ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି 24 ବର୍ଷରେ ଅନେକ, ଆପଣ ବି ପୂର୍ବ ସରକାର ବିଜେଡ଼ି ସରକାର ଦେଖିଛନ୍ତି, ଅନେକ ଲୋକଙ୍କୁ ଧରା ହେଇଛି ଯେ ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଗୋଟେ ସିକ୍ୟୁରିଟି ଗାର୍ଡ଼ କୁହନ୍ତୁ, ଆପଣ ବିରଞ୍ଚି ତ୍ରିପାଠୀଙ୍କ କଥା କୁହନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ପିଏ କଥା କୁହନ୍ତୁ, ଅନେକ କଥା ଧରା ପଡ଼ିଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ମାନେ ତାଙ୍କର କ'ଣ କନଭିକ୍ସନ୍ କ'ଣ ହେଇଛି? ତେଣୁ ଏମାନେ କିଛି କରନ୍ତି ନାହିଁ। ଏଇଟା ଗଣମାଧ୍ୟମରେ ଆଲୋଚନା, ଆପଣ ଆସିଲେ ଆମେ କହିଲୁ, ଇଏ 2-4 ଦିନ ପରେ ଲୋକ ଭୁଲିଯିବେ, ସିଏ ସେଥିପାଇଁ ଭୁଲିଯିବେ ଏବଂ ତାଙ୍କୁ ପୁଣି ପୁନର୍ବାର କେଉଁଠି ଥଇଥାନ କରିବେ। ଯେମିତି 2009ରେ ପ୍ରୋସିଡ଼ିଂ ହେଲା ପରେ ଆଉ ଥରେ ଥଇଥାନ କଲେ, ପୁଣି ଆପଣ ଦେଖିବେ ଆଉ ଥରେ ଥଇଥାନ କରିବେ। ତେଣୁ ଇଏ ବଡ଼ କଥା ନୁହଁ, ଲୋକ ବୁଝିବା ଦରକାର। ଇଏ ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ଅଛି ଦୁର୍ନୀତି ବିରୋଧରେ। ଆଉ ସାଧାରଣ ଭାବରେ ଏ ଚୋର ସରକାରଠୁ ଦୂରେଇ ରହି ଜନ ଆନ୍ଦୋଳନ କଲେ ଦୁର୍ନୀତି ମୁକ୍ତ ଓଡ଼ିଶା ଆମେ ଦେଖିପାରିବା, ନହେଲେ ଆମେ ଦେଖିପାରିବାନି ଆଜ୍ଞା।
ରାଧେ ରାଧେ, ତୋର ଅଧେକୁ ମୋର ଅଧେ। ସେ ସରକାର ହଉ ବା ନେତା ହଉ, କିନ୍ତୁ ଅଫିସରଙ୍କ ସହିତ କାହାର ନା କାହାର ମଧୁଚନ୍ଦ୍ରିକା ରହିଛି, ଡିଲ୍ ରହୁଛି। ଯେଉଁ ନେକ୍ସସ୍ରେ କଳାବଜାରୀ ହେଉଛି, ସେ କଳାବଜାରୀ ଉପରେ ସରକାର ରୋକ ଲଗାଇ ପାରୁନାହାନ୍ତି। ଏବେ ମୋହନ ସରକାର କହୁଛନ୍ତି ଆମ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ସରକାରଙ୍କ ଛାଟ ପଡ଼ିବ, କିନ୍ତୁ ଛାଟର ନିର୍ଦ୍ଦେଶନା ଆପଣମାନେ ଦେଖୁଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଠିକ୍ 6 ମାସ ପରେ ଏ କେସ୍ର ଆପଣ ଯେତେବେଳେ ରିଭ୍ୟୁ ନେବେ, ଏ କେସ୍ର ଷ୍ଟାଟସ୍ ସେମିତି କିଛି ନଥିବ କି ସେମିତି କାର୍ଯ୍ୟାନୁଷ୍ଠାନ ହେଇନଥିବ। କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ଗୋଟେ ଲୋକ ଘରେ କଳା ଟଙ୍କା ହେଉ ବା ସ୍ଥାବର ଅସ୍ଥାବର ସମ୍ପତ୍ତି ରହୁଛି, ଭିଜିଲାନ୍ସ ଆକ୍ସନ୍ ନେଉଛି, କିନ୍ତୁ ଭିଜିଲାନ୍ସ କୋର୍ଟରେ ସେମିତି କିଛି ଦଣ୍ଡ ମିଳୁନି। ତାକୁ 6 ମାସ ପରେ ପୁଣି ପୁନର୍ବାର ରିଇନଷ୍ଟେଟ୍ ଯେଉଁ କରାହେଉଛି, ତାକୁ ନେଇ ଏ ଅଫିସରମାନଙ୍କର ଭୂମିକା, ଏଇ ଯେଉଁ କଳା ଡିଲ୍ କରାଯାଉଛି, ଟେବୁଲ ତଳର ଡିଲ୍ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତ ଦେଖାଯାଉ ଏ ଦେବବ୍ରତଙ୍କ କେସ୍ରେ କ'ଣ ଆକ୍ସନ୍ ନିଆଯିବ ପରବର୍ତ୍ତୀ ପର୍ଯ୍ୟାୟରେ, ତା ସାଧାରଣ ଲୋକ ମଧ୍ୟ ଜାଣିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିନେଶଙ୍କ ସହିତ ଭୀଷଣ ବିଶ୍ୱଶ୍ରୀ, ସୂଚନା ଟିଭି।